ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ନିହାରିକା ଲାଇଫଷ୍ଟାଇଲ୍ କୁକିଂ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଆଶା କରୁଛି ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ନିହାରିକା ଲାଇଫଷ୍ଟାଇଲ୍ କୁକିଂର ନ୍ୟୁ ରେସିପି।
ମୁଁ ଏଠି ଦେଶୀ କାଙ୍କଡ଼ 300 ଗ୍ରାମ ନେଇଛି। ଆକୁ ଏମିତି ଭାବରେ କାଟି ନେଇଛି। ଗୋଟେ କଡ଼େଇ ନେଇଛି, ସେଥିରେ 2 ସ୍ପୁନ୍ ଅଏଲ୍ ଏଡ଼୍ କରିନେଲି। ଜିରା, ସୋରିଷ, ଶୁଖିଲା ମରିଚକୁ ଏଡ଼୍ କରିନେଲି। ଆକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଏବେ ଆମର ଫୁଟିଗଲାଣି। ମୁଁ ଏଥିରେ କାଙ୍କଡ଼କୁ ଏଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଲି। ଅଳ୍ପ ହଳଦୀ ପାଉଡ଼ର ଏଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଏଇଠି ଆମର ବିନା ପିଆଜ ରସୁଣ, ଏଥିରେ ଆଉ କିଛି ଆମେ ଏଡ଼୍ କରିବାନି। ଏବେ ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଆକୁ କଭର୍ କରି ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏଁ ବସେଇ ନେବା। ଆର 5 ମିନିଟ୍ ହେଲା, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର କାଙ୍କଡ଼ ଭଜା ଏବେ ସିଝି ଯାଇଛି। ଆକୁ ସ୍ଲୋ ଫ୍ଲେମ୍ରେ ହିଁ ଆମେ ରୋଷ୍ଟ କରି ଭାଜିବା। ଏମିତି ମଝିରେ ମଝିରେ ଆମେ ଖଡ଼ିକା ସାହାଯ୍ୟରେ ଘାଣ୍ଟି ନେବା। ଯଦି ନ ଘାଣ୍ଟିବା ତ ଆମର ଭଜାଟି ଲାଗିଯିବ। ଏବେ ଆମର ଭଜାଟି ଭଲ ଭାବରେ ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ବିନା ପିଆଜ ରସୁଣର ଦେଶୀ କାଙ୍କଡ଼ ଭଜା ରେଡ଼ି ହେଇଯାଇଛି। Thanks for watching.